ବାଲିଆପାଳ ଅଞ୍ଚଳରେ ଦିନକୁ ଦିନ ଚୋରି, ଲୁଟ୍, ରାହାଜାନି ଭଳି ଘଟଣା ବଢ଼ି ବଢ଼ି ଚାଲିଥିବା ବେଳେ ବାଲିଆପାଳ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ରାତିରେ ଚୋରି ଗୋଟିଏ ନିତିଦିନିଆ ଘଟଣା ହୋଇଥିବା ବେଳେ ପୋଲିସର ନିଷ୍କ୍ରିୟତା ଫଳରେ ଲୁଟେରାମାନେ ଦିନରେ ଲୁଟ୍ କରିବାକୁ ସାହସ କରୁଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ସିମୁଳିଆ ମାଛ ମାର୍କେଟରେ। ମାର୍କେଟରେ ଗହଳିର ସୁଯୋଗ ନେଇ ତିନି ଜଣ ଲୁଟେରା ଲୋକଙ୍କ ବେକରୁ ସୁନା ହାର, ସୁନା ପତାକି ଲୁଟ୍ କରିଥିବା ବେଳେ ଜଣଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଜଣଙ୍କୁ ଲୋକେ କାବୁ କରିଥିବାର ଦେଖି ଅନ୍ୟ ଦୁଇ ସାଥୀ ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି। ତେବେ ସୂଚନାରୁ ପ୍ରକାଶ, ଲୁଟେରାଙ୍କ ମଧ୍ୟରୁ ଜଣେ ଯୁବକ ଏକ ଛୋଟ ପିଲାଙ୍କ ବେକରୁ ପତାକି କାଟୁଥିବା ବେଳେ ଲୋକମାନେ ଦେଖି ତାକୁ କାବୁ କରିଥିଲେ। ଲୁଟେରା ଯୁବକଙ୍କ ଘର ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଲୁଟେରାକୁ ଗଛରେ ବାନ୍ଧି ଲୋକମାନେ ଉତ୍ତମ ମଧ୍ୟମ ଦେଇଥିବା ଜଣାପଡ଼ିଛି। ତେବେ ଘଟଣାଠାରୁ ମାତ୍ର 1000 ମିଟର ଦୂରରେ ବାଲିଆପାଳ ଥାନା ହୋଇଥିବା ବେଳେ ବାଲିଆପାଳ ପୋଲିସର ଘଟଣାସ୍ଥଳରେ ଦେଖା ନଥିଲା। ପୋଲିସକୁ ଲୋକେ ସୂଚନା ଦେଇଥିଲେ ମଧ୍ୟ ପୋଲିସ ଘଟଣାର ବହୁ ବିଳମ୍ବ ପର୍ଯ୍ୟନ୍ତ ଆସିନଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ପୋଲିସର ନିଷ୍କ୍ରିୟତା ଫଳରେ ଚୋରମାନଙ୍କର ରାତିରେ ପ୍ରଭାବ ବିସ୍ତାର ହେଉଥିବା ବେଳେ ଦିନ ଦ୍ୱିପହରରେ ମଧ୍ୟ ଲୁଟ୍ କରିବାକୁ ସାହସ ଜୁଟାଇ ପାରୁଛନ୍ତି। ତେବେ ବାଲିଆପାଳ ପୋଲିସ ରାତି ଏବଂ ଦିନରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବାଲିଆପାଳରୁ ନମିତା ସାମଲଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।